ହ୍ୟାଲୋ ପିଲାମାନେ, କାଲି ତୁମର ଯେଉଁ ଏକ୍ଜାମ୍ ଅଛି, SA 2ର ଏକ୍ଜାମ୍, ତ ତୁମର ଯେଉଁ ସାମାଜିକ ବିଜ୍ଞାନ ରହିଛି, ତାହା ସେଇ ଭିତରେ ତୁମର ଯେଉଁ ହିଷ୍ଟ୍ରି ବିଷୟ ରହିଛି, ହିଷ୍ଟ୍ରି ପରେ ଜିଓଗ୍ରାଫି ଯେଉଁ ରହିଛି, ତାପରେ ଅର୍ଥନୀତି ଏବଂ ରାଜନୀତି ବିଜ୍ଞାନ ଯାହା ସବୁ ରହିଛି ତୁମର, ସେଇ ସବୁ ପେପର୍ ଗୁଡ଼ିକ ଗୋଟେ ହିଁ ପେପର୍ରେ ଏକ୍ଜାମ୍ ହେବ, ମାନେ ଗୋଟେ ହିଁ ମାନେ ସେଇ ବିଷୟ, ଠିକ୍ ଅଛି। ତ ସେଥିପାଇଁ ମୁଁ ତୁମମାନଙ୍କ ପାଇଁ କିଛି ଆଜି ହିଷ୍ଟ୍ରି ଏକ୍ଜାମ୍ ନେଇ, ହିଷ୍ଟ୍ରି ସର୍ଟ କ୍ୱେଶ୍ଚନ୍ ନେଇ ଆସିଛି, ଯେଉଁଥିରେ କି ଗୋଟେ ଗୋଟେ ପ୍ରଶ୍ନରୁ ନା ଗୋଟେ ଗୋଟେ ବିଷୟରୁ ମୁଁ କିଛି ପ୍ରଶ୍ନକୁ ଇମ୍ପୋର୍ଟାଣ୍ଟ ବାଛି ରଖିଲି। ତ ସେଥିପାଇଁ ତୁମମାନଙ୍କୁ ମୁଁ ଏଗୁଡ଼ିକ ସେୟାର କରୁଛି। ତ ତୁମେମାନେ ନିହାତି ଭାବରେ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖ ଏବଂ ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ ନିହାତି ଭାବରେ କରିବେ। ତ ପ୍ରଥମ ବିଷୟ ଯେଉଁ ରହିଛି, 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ, ତାର ଯେଉଁ ପ୍ରଥମ ପାଠ ରହିଛି, ସେ ପ୍ରଥମ ପାଠର ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ ଯେଉଁ ଥିଲା, ତ ତାହାର ଆମେ କିଛି କ୍ୱେଶ୍ଚନ୍କୁ ଡିସ୍କସ୍ କରିବା। ତାହେଲେ 1 ନମ୍ବର କ୍ୱେଶ୍ଚନ୍ ରହିଛି, ଅପରେସନ୍ ପୋଲୋ କେଉଁଠାରେ ପ୍ରୟୋଗ କରାଯାଇଥିଲା? ଯେଉଁମାନେ ବି ଏହାର ଆନ୍ସର୍ ଜାଣିଛ, ତୁମେମାନେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବ। ତାହେଲେ ଆମେ ଦେଖିବା, ପ୍ରଥମେ କ'ଣ ଲେଖା ହେଇଛି? ହାଇଦ୍ରାବାଦ, ତାପରେ ଲେଖା ହେଇଛି ଜୁନାଗଡ଼, ଜାମ୍ମୁ କାଶ୍ମୀର ଓ ପିପଲଦା। ତାହେଲେ ଆନ୍ସର୍ କେଉଁଟା ହେବ ପିଲାମାନେ? ହାଇଦ୍ରାବାଦ, ଠିକ୍ ଅଛି। ନେକ୍ସଟ ଆମେ 2 ନମ୍ବର କ୍ୱେଶ୍ଚନକୁ ଯିବା। 2 ନମ୍ବର କ୍ୱେଶ୍ଚନରେ ଲେଖା ହେଇଛି, କେଉଁ ପ୍ରଦେଶରୁ ଭାରତ ସହିତ ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା? ତାହେଲେ ଯେଉଁ ଦେଶୀୟ ରାଜ୍ୟ ମିଶ୍ରଣ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ତାହା କେଉଁ ମାନେ ପ୍ରଦେଶରୁ, କେଉଁ ରାଜ୍ୟରୁ ବି କୁହାଯାଇପାରିବ, ଠିକ୍ ଅଛି। ତ ତାହେଲେ ସେତେବେଳେ ଟାଇମ୍ରେ ପ୍ରଦେଶ କୁହାହେଉଥିଲା, ତ ସେଥିପାଇଁ ଆମେ ପ୍ରଦେଶ କ୍ୱେଶ୍ଚନ୍ ରହିଅଛି। ତ ଆମେ ଯେତେବେଳେ ବିଷୟ ଡିସ୍କସ୍ କରିଥିଲୁ, ତ ତାହେଲେ ତୁମେମାନେ ନିହାତି ଭାବରେ ଯଦି ଦେଖିଥିବ, ତାହେଲେ ବୁଝିପାରୁଥିବ ତାହେଲେ ଆମେ କେଉଁ କଥା କହୁଛୁ, ଠିକ୍ ଅଛି। 2 ନମ୍ବର ଆନ୍ସର୍ ହେବ ପିଲାମାନେ ଅପସନ୍ ବି, ଓଡ଼ିଶାରୁ, ଠିକ୍ ଅଛି। 3 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? ଭାରତ ବିସ୍ମାର୍କ ଆଖ୍ୟା କେଉଁ ବ୍ୟକ୍ତିଙ୍କୁ ଦିଆଯାଇଛି? ଭାରତର ଯେଉଁ ବିସ୍ମାର୍କ ଆଖ୍ୟା ଦିଆଯାଇଥିଲା, ତ ଏଇଟା ବି ଆମେ ପଢ଼ିଥିଲୁ ପିଲାମାନେ, ତ ନିହାତି ଭାବରେ ତୁମମାନଙ୍କର ମନେ ଥିବ। ତ ତୁମେମାନେ ଆନ୍ସର୍ କୁହ କ'ଣ ହେବ ନା 3 ନମ୍ବର ଅପସନ୍ ହେବ ବି, ବଲ୍ଲଭ ଭାଇ ପଟେଲ, ଠିକ୍ ଅଛି। ତାପରେ ଆମ 4 ନମ୍ବର କ୍ୱେଶ୍ଚନ୍ ହେବ। 4 ନମ୍ବର କ୍ୱେଶ୍ଚନ୍ କହିଛି, ସର୍ଦ୍ଦାର ପଟେଲଙ୍କୁ ଭାରତର ବିସ୍ମାର୍କ କ'ଣ ପାଇଁ କୁହାଯାଇଥିଲା? ତାହେଲେ ଯେଉଁ ବିସ୍ମାର୍କ ତାହେଲେ କାହିଁକି କୁହାଗଲା? ବିସ୍ମାର୍କ ତ ତାଙ୍କୁ ମିଳିଲା, ତାହେଲେ ବିସ୍ମାର୍କ ତାହେଲେ ତାଙ୍କୁ କାହିଁକି କୁହାଗଲା? 5 ନମ୍ବର ଆନ୍ସର୍ ହେବ ଦୃଢ଼ ବ୍ୟକ୍ତିତ୍ୱ ଯୋଗୁଁ, ଠିକ୍ ଅଛି। ସରି, 4 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେବ ସି, କୂଟନୈତିକ ପାରଦର୍ଶିତା, କୂଟନୈତିକ ପାରଦର୍ଶିତା ପାଇଁ, ଠିକ୍ ଅଛି। 5 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? 5 ନମ୍ବର କ୍ୱେଶ୍ଚନ୍ ରହିଛି, ଭାରତର ଶତକଡ଼ା କେତେ ଭାଗ ଅଞ୍ଚଳ ଦେଶୀୟ ରାଜ୍ୟମାନେ ଶାସନ କରୁଥିଲେ? ତାହେଲେ ଭାରତର କେତେ ତାହେଲେ ଅଞ୍ଚଳକୁ ନେଇକି ଦେଶୀୟ ରାଜ୍ୟମାନେ ତାହେଲେ ଶାସନ କରୁଥିଲେ? ମନେ ପଡ଼ୁଥିବ ପିଲାମାନେ, ଅପସନ୍ ଦେଖିପାରୁଥିବ ତୁମେମାନେ, ଅପସନ୍ କେଉଁଟା ହେବ ତୁମେମାନେ ଆନ୍ସର୍ କୁହ। 5 ନମ୍ବର ଆନ୍ସର୍ ହେବ ଅପସନ୍ ବି, 40 ଭାଗ, ଠିକ୍ ଅଛି। 6 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? 6 ନମ୍ବର କ୍ୱେଶ୍ଚନ୍ ରହିଛି, ଆମ ଦେଶରୁ କେବେ ବ୍ରିଟିଶ ସର୍ବୋଚ୍ଚ ଶକ୍ତିର ଛତ୍ରଛାୟା ଅପସାରିତ ହୋଇଥିଲା? ମାନେ ବ୍ରିଟିଶ ଛାୟାର ମାନେ ଯେଉଁ ଆମେ ସ୍ୱାଧୀନ ଲାଭ କରିଥିଲୁ, କେତେ ମସିହାରେ ସ୍ୱାଧୀନ ଲାଭ କରିଥିଲୁ ପିଲାମାନେ? ନା ଅପସନ୍ ବି, 1947 ମସିହା ହେଲା। 7 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? 7 ନମ୍ବର କ୍ୱେଶ୍ଚନ୍ ରହୁଛି, ଗଡ଼ଜାତ ସମସ୍ୟା ସମାଧାନ ପାଇଁ କିଏ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥିଲେ? ତାହେଲେ ଗଡ଼ଜାତ ଯେଉଁ ସମସ୍ୟା ହେଇଥିଲା, ଯେଉଁ ରାଜ୍ୟ ଗୁଡ଼ିକ ଥିଲା, ତୁମମାନେ ମନେ ପଡ଼ୁଥିବ, କ, ଖ, ଗ ବିଭାଗରେ ଯେଉଁ ଭାଗ କରାହେଇଥିଲା ଯେଉଁ ଗଡ଼ଜାତ ଗୁଡ଼ିକ, ତ ସେଇ କ ବିଭାଗରେ ଯେଉଁ ସବୁ ରାଜ୍ୟ ଥିଲା, ତାପରେ ଖ ଗୁଡ଼ିକ କିଛି ରାଜ୍ୟ ଥିଲା, ତାପରେ ଗ ଗୁଡ଼ିକରେ କିଛି ରାଜ୍ୟ ଥିଲା, ତ ସେଗୁଡ଼ିକୁ ସମାଧାନ ପାଇଁ କିଏ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥିଲେ? ତାହେଲେ ଯେଉଁ ବାହାର କରିବା ପାଇଁ, ଯେଉଁ ଅନ୍ୟାନ୍ୟ ମାନେ ରାଜ୍ୟ ଗୁଡ଼ିକ ବାହାର କରିବା ପାଇଁ, ତ ତାହେଲେ ସେଇଟା କିଏ ତାହେଲେ ମୁଖ୍ୟ ଭୂମିକା ତାହେଲେ ଗ୍ରହଣ କରିଥିଲେ ପିଲାମାନେ? ତାହେଲେ ଆନ୍ସର୍ ହେବ ଅପସନ୍ ସି, ମାଉଣ୍ଟ ବ୍ୟାଟେନ୍, ଠିକ୍ ଅଛି। ତାପରେ 8 ନମ୍ବର କ୍ୱେଶ୍ଚନ୍ ରହିଛି, ମିଳନ ପତ୍ର ଅନୁସାରେ ଦେଶୀୟ ରାଜ୍ୟମାନଙ୍କୁ କେତୋଟି କ୍ଷମତା ହସ୍ତାନ୍ତର କରିବାକୁ କୁହାଯାଇଥିଲା? ତାହେଲେ ତାଙ୍କର କ୍ଷମତା ତାହେଲେ କେତୋଟି କ୍ଷମତା ତାହେଲେ ହସ୍ତାନ୍ତର ମାନେ ଫେରାଇ ଦେବା ପାଇଁ କୁହାଯାଇଥିଲା, ଯେଉଁ ମିଳନ ପତ୍ର ଯେତେବେଳେ କରାଗଲା, ଯେତେବେଳେ ଯେଉଁ ସବୁ ରାଜ୍ୟ ଗୁଡ଼ିକ ମିଶାଇ ଦିଆଗଲା, ଠିକ୍ ଅଛି, ଭାରତ ସହିତ, ତାହେଲେ ତାଙ୍କୁ କ'ଣ କ'ଣ କ୍ଷମତା ହସ୍ତାନ୍ତର କରିବାକୁ କୁହାଯାଇଥିଲା? 8 ନମ୍ବର ଆନ୍ସର୍ ହେବ ବି, ଠିକ୍ ଅଛି। ତିନୋଟି ଯେଉଁ ଥିଲା, ତିନୋଟି ତାଙ୍କୁ କ୍ଷମତା ହସ୍ତାନ୍ତର କରିବାକୁ ପଡ଼ିଥିଲା। 9 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା 9 ନମ୍ବର କ୍ୱେଶ୍ଚନ୍ ରହିଛି, କେନ୍ଦ୍ରୀୟ ଭାରତର କେଉଁ ରାଜ୍ୟଟି 1948 ମାର୍ଚ୍ଚରେ ମିଳନ ପତ୍ରରେ ସ୍ୱାକ୍ଷର କରିଥିଲା? କେନ୍ଦ୍ରୀୟ ଭାରତ କେଉଁ ରାଜ୍ୟଟି, ତାହେଲେ କେନ୍ଦ୍ରୀୟ ଭାରତର ଆମର ଯେଉଁ ଭାରତ ରହିଛି, ଯେଉଁ ରାଜ୍ୟଟି, ତାହେଲେ କେଉଁ ରାଜ୍ୟଟି 1948 ମାର୍ଚ୍ଚରେ ତାହେଲେ ମିଳନ ପତ୍ର ସ୍ୱାକ୍ଷର କରିଥିଲା? ବହୁତ ଲେଟ୍ରେ କିଛି ରାଜ୍ୟ ମଧ୍ୟ କରିଥିଲେ, ତୁମେମାନେ ପଢ଼ିଥିଲ। ତାହେଲେ ଆନ୍ସର୍ ହେବ ପିପଲଦା, ଠିକ୍ ଅଛି। 9 ନମ୍ବର ପରେ ଆମେ 10 ନମ୍ବରକୁ ଯିବା। 10 ନମ୍ବର କ୍ୱେଶ୍ଚନ୍ ରହିଛି, କେଉଁ ରାଜ୍ୟ ପାକିସ୍ତାନରେ ମିଶିବା ପାଇଁ ମସୁଧା କରୁଥିଲେ, ମାନେ ମନା କରିଥିଲେ, ହେଲା, ମାନେ ମନ ନେଇଥିଲେ ଯେ ପାକିସ୍ତାନ ସହିତ ମିଶିବେ ବୋଲି, ଯେଉଁ କେଉଁ ରାଜ୍ୟଟା ସେଇଟା? 10 ନମ୍ବର ହେବ ସି, ଠିକ୍ ଅଛି, ଯୋଧପୁର। ଯୋଧପୁର ସେ ପାକିସ୍ତାନ ସହିତ ମିଶିବ ବୋଲି ତାହେଲେ ଚାହୁଁଥିଲା। ଠିକ୍ ଅଛି। 11 ନମ୍ବର କ୍ୱେଶ୍ଚନ୍ ରହିଛି, କେଉଁ ହିନ୍ଦୁ ରାଜ୍ୟରେ ଜଣେ ମୁସଲିମ ନବାବ ଶାସନ କରୁଥିଲେ? ତାହେଲେ କେଉଁ ହିନ୍ଦୁ ରାଜ୍ୟରେ ତାହେଲେ ମୁସଲିମ ନବାବ ଜଣେ ଶାସନ କରୁଥିଲେ, କିଏ? ତାହେଲେ 11 ନମ୍ବର ଆନ୍ସର୍ ହେବ ଅପସନ୍ ସି, ଜୁନାଗଡ଼। ଠିକ୍ ଅଛି। 12 ନମ୍ବର କ୍ୱେଶ୍ଚନ୍ ଦେଖିବା ଆମେ କ'ଣ ହେଉଛି। 12 ନମ୍ବର ହେଉଛି, କାଶ୍ମୀରକୁ ସ୍ୱାଧୀନ ରଖିବାକୁ କିଏ ମତ ପୋଷଣ କରିଥିଲେ? କାଶ୍ମୀରକୁ ତାହେଲେ ସ୍ୱାଧୀନ ରଖିବା ପାଇଁ ତାହେଲେ କିଏ କହିଥିଲେ? 12 ନମ୍ବର ଆନ୍ସର୍ ହେବ ଅପସନ୍ ଏ, ହରି ସିଂହ। ଠିକ୍ ଅଛି। ତାପରେ 13 ନମ୍ବର କ୍ୱେଶ୍ଚନ୍ ରହିଛି, ପଠାଣ ଜନଜାତିର ଲୋକମାନେ କେଉଁ ଅଞ୍ଚଳକୁ ଅଧିକାର କରିଥିଲେ? ତାହେଲେ ପଠାଣ ଯେଉଁ ଜନଜାତି ଲୋକମାନେ ଥିଲେ, ସେମାନେ ତାହେଲେ କେଉଁ ଅଞ୍ଚଳକୁ ତାହେଲେ ନିଜ ଅଧିକାରରେ କରି ନେଇଥିଲେ? ତାହେଲେ 13 ନମ୍ବର ଆନ୍ସର୍ ହେବ ଅପସନ୍ ଡି, କାଶ୍ମୀରକୁ। ହେଲା। 14 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? 14 ନମ୍ବର କହିଛି ଯେ ସ୍ୱାଧୀନତା ପରଠାରୁ କେଉଁ ମସିହା ପର୍ଯ୍ୟନ୍ତ ଭାରତ ସମସ୍ତ ଦେଶୀୟ ରାଜ୍ୟକୁ ଭାରତର ସହିତ ମିଶାଇବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା? କେଉଁ ମସିହା ପର୍ଯ୍ୟନ୍ତ? 14 ନମ୍ବର ଆନ୍ସର୍ ହେବ ପିଲାମାନେ ଅପସନ୍ ବି। ଠିକ୍ ଅଛି, ଅପସନ୍ ବି, 1950 ମସିହା ପର୍ଯ୍ୟନ୍ତ। ତାପରେ 15 ନମ୍ବର କ୍ୱେଶ୍ଚନ୍ ରହିଛି, ବାର୍ଷିକ ପେନ୍ସନ୍ ବ୍ୟବସ୍ଥା କେଉଁମାନଙ୍କ ପାଇଁ କରାଯାଇଥିଲା? ବାର୍ଷିକ ଯେଉଁ ବର୍ଷକୁ ଯେଉଁ ପେନ୍ସନ୍ ମିଳିବ, ତାର ବ୍ୟବସ୍ଥା ତାହେଲେ କେଉଁମାନଙ୍କ ପାଇଁ କରାଯାଇଥିଲା? 15 ନମ୍ବର ଆନ୍ସର୍ ହେବ ପିଲାମାନେ ଅପସନ୍ ଏ, ଦେଶୀୟ ରାଜାମାନଙ୍କ ପାଇଁ। ଦେଶୀୟ ରାଜାମାନେ ଯେଉଁ ତାଙ୍କ ରାଜ୍ୟ ଗୁଡ଼ିକ ଫେରସ୍ତ କରାଇବେ ଏବଂ ଭାରତ ସହିତ ଯେଉଁ ରାଜ୍ୟ ଗୁଡ଼ିକ ମିଶାଇବେ କହିଥିଲେ, ତ ସେଥିପାଇଁ ସରକାର ତାଙ୍କୁ କହିଥିଲେ ଯେ ସେଇମାନଙ୍କ ପାଇଁ ବାର୍ଷିକ ପେନ୍ସନ୍ ହାର ଦିଆଯିବ ବୋଲି କୁହାଯାଇଥିଲା। 15 ପରେ ଆମେ 16 ନମ୍ବର କ୍ୱେଶ୍ଚନକୁ ଯିବା। 16 ନମ୍ବର ରହିଛି, ଭାରତରେ କେଉଁ ନେତା ତାଙ୍କର ବଳିଷ୍ଠ ନେତୃତ୍ୱ ଓ ଦୃଢ଼ ବ୍ୟକ୍ତିତ୍ୱ ପାଇଁ ଖୁବ୍ ଜଣାଶୁଣା? ଭାରତର କେଉଁ ନେତା? ତାହେଲେ 16 ନମ୍ବର ଆନ୍ସର୍ ହେବ ପିଲାମାନେ ଅପସନ୍ ଏ, ସର୍ଦ୍ଦାର ପଟେଲ। ତାପରେ 17 ନମ୍ବର କ୍ୱେଶ୍ଚନ୍ ରହିଛି, ଇଂରେଜମାନେ ଭାରତ ଭୂଖଣ୍ଡ କେତେ ଭାଗ ଦଖଲ କରିପାରିନଥିଲେ? ତାହେଲେ ଭାରତର କେତେ ଖଣ୍ଡ, ମାନେ ପୁରା କହିବାକୁ ଗଲେ ଭାରତକୁ ପୁରା ମାନେ ସେମାନେ କଭର କରିନଥିଲେ, କିଛି ଅଂଶ ରହିଯାଇଥିଲା ଯେଉଁଟାକି ତାଙ୍କ ଅଧୀନରେ ନଥିଲା। ଠିକ୍ ଅଛି। ଯେଉଁ ପର୍ତ୍ତୁଗୀଜ ମାନେ ଥିଲେ, ସେ ପର୍ତ୍ତୁଗୀଜ ମାନଙ୍କ ଅଧୀନରେ ମଧ୍ୟ କିଛି ଅଂଶ ତାଙ୍କ ଅଧୀନରେ ଥିଲା। ଠିକ୍ ଅଛି। ତାହେଲେ ଆମ ଦେଶ ଯେତେବେଳେ ତାଙ୍କୁ ସେମାନେ ଛାଡ଼ି ଦେଇ ଚାଲିଗଲେ, ତାପରେ ପରେ ତାଙ୍କୁ ମଧ୍ୟ ଆମ ରାଜ୍ୟ, ଆମ ଦେଶରୁ ହଟେଇ ଦିଆଯାଇଥିଲା। ତାହେଲେ ଆମ 17 ନମ୍ବର ହେବ ଅପସନ୍ ସି, ଅପସନ୍ ସି ହେବ ଆନ୍ସର୍। ଠିକ୍ ଅଛି। 40 ଭାଗ ତାଙ୍କ ମାନେ ଏରିଆକୁ ସେମାନେ ନେଇପାରିନଥିଲେ ଇଂରେଜମାନେ। 18 ନମ୍ବର କ୍ୱେଶ୍ଚନ୍ ରହିଛି, କେଉଁ ମସିହା ପରଠାରୁ ଭାରତରେ ମୁଖ୍ୟ ବ୍ରିଟିଶ ଶାସକଙ୍କୁ ଭାଇସରାୟ ବୋଲି କୁହାଗଲା? କେଉଁ ମସିହା ପରଠାରୁ? ତାହେଲେ 18 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେବ ଅପସନ୍ ଏ, 1858ରୁ। ଠିକ୍ ଅଛି। 18 ପରେ 19 ନମ୍ବର କ୍ୱେଶ୍ଚନ୍ ରହିଛି, ଅପରେସନ୍ ଗୁଲମାର୍ଗ ନିମ୍ନୋକ୍ତ କେଉଁ ଦେଶ ଦ୍ୱାରା ହୋଇଥିଲା? ତାହେଲେ ଅପରେସନ୍ ଗୁଲମାର୍ଗ ଯେଉଁ ହୋଇଥିଲା, ତାହେଲେ କେଉଁ ଦେଶ ଦ୍ୱାରା ହୋଇଥିଲା? 19 ନମ୍ବର ଆନ୍ସର୍ ହେବ ପିଲାମାନେ ପାକିସ୍ତାନ। ଠିକ୍ ଅଛି, ଅପସନ୍ ଏ। ତାପରେ ଆମେ 20 ନମ୍ବର କ୍ୱେଶ୍ଚନ୍କୁ ଯିବା। 20 ନମ୍ବର କ୍ୱେଶ୍ଚନ୍ ରହିଛି, ଜାମ୍ମୁ ଓ କାଶ୍ମୀର ପାଇଁ ସମ୍ବିଧାନ କେଉଁ ଧାରା ବିଶେଷ ବ୍ୟବସ୍ଥା କରାଗଲା? ତାହେଲେ ଜାମ୍ମୁ କାଶ୍ମୀର ପାଇଁ ତାହେଲେ ସମ୍ବିଧାନ କେଉଁ ତାହେଲେ ବିଶେଷ ବ୍ୟବସ୍ଥା କରାଗଲା? 20 ନମ୍ବର ଆନ୍ସର୍ ହେବ ଅପସନ୍ ସି, ଧାରା 370। 21 ନମ୍ବର କ୍ୱେଶ୍ଚନ୍ ରହିଛି, କେଉଁ ଦେଶୀୟ ରାଜ୍ୟ ଉପରେ ଅପରେସନ୍ ପୋଲୋ ନାମକ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା? ତାହେଲେ 21 ନମ୍ବର ଆନ୍ସର୍ ହେବ ପିଲାମାନେ ଅପସନ୍ ଏ, ହାଇଦ୍ରାବାଦ। 22 ନମ୍ବର କ୍ୱେଶ୍ଚନ୍ ରହିଛି, ନିମ୍ନୋକ୍ତ କେବେ ସୌରାଷ୍ଟ୍ର ଦେଶୀୟ ରାଜ୍ୟ ସଂଘ ଗଠନ କରାଯାଇଥିଲା? ତାହେଲେ ସୌରାଷ୍ଟ୍ର ଦେଶୀୟ ସଂଘ କେବେ କରାଯାଇଥିଲା ବୋଲି କୁହାଯାଇଛି? ତ ଆନ୍ସର୍ ହେବ ଅପସନ୍ ଏ, 1948 ମସିହା। ତାପରେ 23 ନମ୍ବର କ୍ୱେଶ୍ଚନ୍ ରହିଛି, ଭାରତ ସରକାର କେବେ ଦେଶୀୟ ରାଜ୍ୟ ବିଭାଗ ନାମକ ଏକ ବିଭାଗ ସୃଷ୍ଟି କରିଥିଲେ? ତାହେଲେ କେବେ କରିଥିଲେ ପିଲାମାନେ? ଅପସନ୍ ହେବ, ଆନ୍ସର୍ ହେବ ଅପସନ୍ ସି, 1947 ଜୁନ୍ 27 ତାରିଖ ଦିନ। ତାପରେ 24 ନମ୍ବର କ୍ୱେଶ୍ଚନ୍ ରହିଛି ଆମର। 24 ନମ୍ବର କ୍ୱେଶ୍ଚନ୍ ରହିଛି, 1947 ଜୁଲାଇ 9 ତାରିଖରେ ଜବାହରଲାଲ ନେହେରୁ, ସର୍ଦ୍ଦାର ପଟେଲ ଓ ମହାତ୍ମା ଗାନ୍ଧୀ ଦେଶୀୟ ରାଜ୍ୟଗୁଡ଼ିକର ଭାରତର ସହିତ ଏକ ସଂଘୀୟ ବ୍ୟବସ୍ଥା ଅନୁବନ୍ଧିତ କରିବାକୁ ମାଉଣ୍ଟ ବ୍ୟାଟେନକୁ ଅନୁରୋଧ କରିଥିଲେ। କାରଣ ସେମାନଙ୍କୁ ଚାହୁଁଥିଲେ, କ'ଣ ଚାହୁଁଥିଲେ ତାହେଲେ ସେମାନେ? କାହିଁକି ତାହେଲେ ମିଶାଇ ଦେବା ପାଇଁ ଚାହୁଁଥିଲେ? ହେଲା, ତାହେଲେ ଅପସନ୍ ହେବ ସି। ସିରେ କ'ଣ କହିଛି? ସ୍ୱାଧୀନତା ପାଇବା ବେଳକୁ ଭାରତ ଯେପରି ଶତଧା ବିଭକ୍ତ ନ ହୁଏ, ମାନେ ଭାଗ ନ ହେବା ପାଇଁ ଭାରତ ଆମର, ସେଥିପାଇଁ ସେଇ ପଦକ୍ଷେପ ନିଆଯାଇଥିଲା। 25 ନମ୍ବର କ୍ୱେଶ୍ଚନ୍ ରହିଛି, ଦେଶୀୟ ରାଜ୍ୟର ରାଜାମାନେ ଭାରତ ସହିତ ମିଶିବା ପାଇଁ ଯେଉଁ ମିଳନ ପତ୍ର ପ୍ରସ୍ତୁତ କରିଥିଲେ, ତାର ପ୍ରସ୍ତୁତିକର୍ତ୍ତା ଥିଲେ କିଏ? ତାହେଲେ କିଏ ଥିଲେ? 25 ନମ୍ବର ଆନ୍ସର୍ ହେବ ଅପସନ୍ ଏ, ପଟେଲ ଓ ମେନନ୍ ଥିଲା। ତାପରେ ନେକ୍ସଟ ଆମେ କିଛି ଅନ୍ୟ ଯେଉଁ ପାଠ ରହିଛି, ତାର ମଧ୍ୟ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିବା।
ତାପରେ ନେକ୍ସଟ ଆମର ଯେଉଁ ରହିଛି ପାଠ, ଦ୍ୱିତୀୟ ପାଠ, ଦ୍ୱିତୀୟ ପାଠରେ ମଧ୍ୟ କିଛି ଆମେ ସର୍ଟ କ୍ୱେଶ୍ଚନକୁ ଆଲୋଚନା କରିବା, ଯାହାର ବିଷୟ ହେଉଛି ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣ। ଏଇ ବିଷୟଟିକୁ ମଧ୍ୟ ଆମେ ଆମ ଚ୍ୟାନେଲଟିରେ ଡିସ୍କସ୍ କରିଥିଲୁ। ତାହେଲେ ଯେଉଁମାନେ ବି ସେ ଭିଡ଼ିଓକୁ ଦେଖିଥିବ, ତାହେଲେ ସେମାନେ ନିହାତି ଭାବରେ ସର୍ଟ କ୍ୱେଶ୍ଚନ ଗୁଡ଼ିକ କରିପାରିବ। ତାହେଲେ ଚାଲ ଆମେ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ ରହିଛି, କିଏ ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀରେ ପ୍ରଥମ ଅଧିବେଶନ ସଭାପତିତ୍ୱ କରିଥିଲେ? ତାହେଲେ ୟାର ଆନ୍ସର ତ ତୁମେମାନେ ଆରାମସେ ଦେଇପାରିବ। କ'ଣ ହେବ ଆନ୍ସର? ଅପସନ୍ ବି, ଭୁବନାନନ୍ଦ ଦାସ। ଠିକ୍ ଅଛି। 2 ନମ୍ବର କ୍ୱେଶ୍ଚନ ରହିଛି, 1949 ଜାନୁଆରୀ 1 ତାରିଖରେ କେଉଁ ଗଡ଼ଜାତ ଓଡ଼ିଶା ରାଜ୍ୟ ସହିତ ମିଶିଥିଲା? ତାହେଲେ 2 ନମ୍ବର ଆନ୍ସର ହେବ ଅପସନ୍ ବି, ମୟୂରଭଞ୍ଜ। 3 ନମ୍ବର କ୍ୱେଶ୍ଚନ ରହିଛି, କେଉଁଟି ନୂତନ ଓଡ଼ିଶା ପ୍ରଦେଶ ଜିଲ୍ଲା ନଥିଲା? ତାହେଲେ ଜିଲ୍ଲା ନଥିଲା କେଉଁଟି ଆମର ନୂତନ ତାହେଲେ କୁହାଯିବ? ଏଠି କ୍ୱେଶ୍ଚନ ପଚାରିଛି। ତାହେଲେ କେଉଁଟା ଆନ୍ସର ହେବ ପିଲାମାନେ? ଅପସନ୍ ହେବ ସି, ଅନୁଗୁଳ। ଠିକ୍ ଅଛି। 4 ନମ୍ବର କ୍ୱେଶ୍ଚନ ପଚାରିଲା, ଉତ୍କଳ ସଭା କେବେ ଗଠିତ ହୋଇଥିଲା? ତାହେଲେ ଏହାକୁ ନିହାତି ଭାବରେ ମନେ ରଖିବା ଦରକାର, ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତାହେଲେ ଉତ୍କଳ ସଭା ଆମର ଉଣେଇଶହ ସରି 1882, ଯେଉଁଟାକି ଅପସନ୍ ବିରେ ଲେଖା ହେଇଛି, 1882 ମସିହାରେ ତାହେଲେ ଗଠିତ ହୋଇଥିଲା। 5 ନମ୍ବର କ୍ୱେଶ୍ଚନ ରହିଛି, ସ୍ୱାଧୀନ ଭାରତ ସହ ପ୍ରଥମେ କେଉଁ ଦେଶୀୟ ରାଜ୍ୟର ମିଶ୍ରଣ ଘଟିଥିଲା? 5 ନମ୍ବର ଆନ୍ସର ହେବ ଅପସନ୍ ଡି, ନୀଳଗିରି। 6 ନମ୍ବର କ୍ୱେଶ୍ଚନ ରହିଛି, କେବଳ ହାଇଦ୍ରାବାଦର ନିଜାମ ମିଳନ ପତ୍ରରେ ସ୍ୱାକ୍ଷର କରିନଥିଲେ। କେବଳ ହାଇଦ୍ରାବାଦର ନିଜାମ ମିଳନ ପତ୍ରରେ ସ୍ୱାକ୍ଷର କରିଥିଲେ। କେବଳ ବଦଳରେ ଏଠି କେବେ ହେବ ପିଲାମାନେ, ତ କେବଳ ସେ ଭୁଲରେ ଦେଇଦେଇଛି। ଠିକ୍ ଅଛି। ତାହେଲେ 6 ନମ୍ବର ଆନ୍ସର ହେବ ପିଲା, 6 ନମ୍ବର। ତାହେଲେ କ'ଣ ହେବ କ୍ୱେଶ୍ଚନଟା ଭଲସେ ଦେଖ। କେବେ ହାଇଦ୍ରାବାଦର ନିଜାମ ମିଳନ ପତ୍ରରେ ସ୍ୱାକ୍ଷର କରିଥିଲେ? ତାହେଲେ କେବେ କରିଥିଲେ? 6 ନମ୍ବର ଆନ୍ସର ହେବ ଅପସନ୍ ଏ, ନଭେମ୍ବର 1949ରେ। 6 ନମ୍ବର ପରେ 7 ନମ୍ବର କ୍ୱେଶ୍ଚନକୁ ଯିବା ଆମେ। 7 ନମ୍ବର କ୍ୱେଶ୍ଚନ ରହିଛି, ମିଶ୍ରଣ ପୂର୍ବରୁ ଓଡ଼ିଶା ଗଡ଼ଜାତ ସଂଖ୍ୟା କେତେ ଥିଲା? ତାହେଲେ କେତେ ଥିଲା ପିଲାମାନେ? ଅପସନ୍ ହେବ ସି, ଠିକ୍ ଅଛି, 26 ଥିଲା। ତାପରେ ଆମେ 8 ନମ୍ବର କ୍ୱେଶ୍ଚନ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରଜା ମାରଣ ପ୍ରଥା ନୁହେଁ? 8 ନମ୍ବର ଆନ୍ସର ହେବ ଅପସନ୍ ସି, ଭଗାରୀ। ଠିକ୍ ଅଛି। 8 ନମ୍ବର ପରେ ଆମେ 9 ନମ୍ବର କ୍ୱେଶ୍ଚନକୁ ଯିବା, କେଉଁମାନଙ୍କ ଦ୍ୱାରା ପୂର୍ବାଞ୍ଚଳ ଗଡ଼ଜାତ ସଂଘ ଗଠିତ ହୋଇଥିଲା? ଆନ୍ସର ହେବ ଅପସନ୍ ଡି, ଓଡ଼ିଶା ଓ ଛତିଶଗଡ଼ର 39ଟି ଦେଶୀୟ ରାଜ୍ୟ ଦ୍ୱାରା। ତାପରେ 10 ନମ୍ବର କ୍ୱେଶ୍ଚନକୁ ଯିବା। 10 ନମ୍ବର କ୍ୱେଶ୍ଚନ ରହିଛି, ଦଶହରା ଭେଟି ପୁସ୍ତକରେ ଲେଖକ କିଏ ଥିଲେ? ତାହେଲେ ଏଇଟା ତ ଆନ୍ସର ସମସ୍ତେ ଜାଣିଥିବ ପିଲାମାନେ, କ'ଣ ହେବ କୁହ କମେଣ୍ଟ ମାଧ୍ୟମରେ। ତାହେଲେ ଆମର ଆନ୍ସର ହେବ ଅପସନ୍ ବି, ଘନଶ୍ୟାମ ମହାନ୍ତି। ଠିକ୍ ଅଛି। ତାପରେ ନେକ୍ସଟ ଆମେ ବିଷୟ ଯେଉଁ ରହିଛି, ତାହାର ମଧ୍ୟ କିଛି ଆମେ କ୍ୱେଶ୍ଚନକୁ ଆଲୋଚନା କରିବା, ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି, କାରଣ ବହୁତ ଗୁଡ଼ା ଆମର କ୍ୱେଶ୍ଚନ ରହିଛି, ତ ସେଥିପାଇଁ ଆମର ଲେଟ୍ ହେବ। ସେଥିପାଇଁ ଆମେ କିଛି କିଛି ଯେଉଁ ମେନ୍ ମେନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି, ତାହାକୁ ଆମେ ଆଲୋଚନା କରି ସାରିଦେବା ଏଇ ଭିଡ଼ିଓରେ। ଠିକ୍ ଅଛି। ତାହେଲେ ଇତିହାସର ଯେଉଁ ତୃତୀୟ ପାଠ ରହିଥିଲା, ତୃତୀୟ ପାଠ ଗୋଆ ଓ ପୁଦୁଚେରୀର ମୁକ୍ତି, ତାହାର କିଛି ଆମେ ସର୍ଟ କ୍ୱେଶ୍ଚନକୁ ବାଛିଛୁ, ତାହାକୁ ମଧ୍ୟ ଆମେ ଏଠାରେ ଆଲୋଚନା କରିବା। ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚନ ରହିଛି, ଭାରତରେ ଥିବା ଫରାସୀ ଉପନିବେଶ ଗୁଡ଼ିକର ସଦର ମହକୁମା କେଉଁଠାରେ ଥିଲା? ତାହେଲେ ସଦର ମହକୁମା ଏଠି ପଚାରିଛି କେଉଁଠାରେ ଥିଲା। ଅପସନ୍ ହେବ ଡି, ପୁଦୁଚେରୀ, ପଣ୍ଡିଚେରୀ। ଠିକ୍ ଅଛି, ଆନ୍ସର ସେଇଟା ହେବ ଆମର। 2 ନମ୍ବର କ୍ୱେଶ୍ଚନ ରହିଛି, ଗୋଆ କେଉଁ ବର୍ଷ ସାଧାରଣ ନିର୍ବାଚନ ହେଲା? ତାହେଲେ ଗୋଆ କେବେ ତାହେଲେ ସାଧାରଣ ନିର୍ବାଚନ ହେଲା ବୋଲି କ୍ୱେଶ୍ଚନ ପଚାରିଥିଲା। ଆନ୍ସର ହେବ ଆମର ଅପସନ୍ ଡି, 1963 ମସିହାରେ। ଠିକ୍ ଅଛି। 3 ନମ୍ବର କ୍ୱେଶ୍ଚନ ରହିଛି, କେବେ ଭାରତ ବ୍ରିଟିଶ ସାମ୍ରାଜ୍ୟବାଦର, 3 ନମ୍ବର କ୍ୱେଶ୍ଚନ ରହିଛି, କେବେ ଭାରତ ବ୍ରିଟିଶ ସାମ୍ରାଜ୍ୟବାଦର ଅବସାନ ହେଲା ଓ ବ୍ରିଟିଶ ସାମ୍ରାଜ୍ୟ ଅନ୍ତର୍ଭୁକ୍ତ ଭାରତ ସ୍ୱାଧୀନ ହେଲା କେବେ? 3 ନମ୍ବର ଆନ୍ସର ହେବ ଅପସନ୍ ସି, 1947 ଅଗଷ୍ଟ 15 ତାରିଖ ଦିନ ହୋଇଥିଲା। ମନେ ଅଛି ପିଲାମାନେ? ତାହେଲେ ଆମେ 4 ନମ୍ବର କ୍ୱେଶ୍ଚନ ଦେଖିବା, ପୁଦୁଚେରୀ ନାମରେ ପରିଚିତ ଅଞ୍ଚଳରେ କେଉଁମାନେ ଶାସନ କରୁଥିଲେ? ତାହେଲେ ପୁଦୁଚେରୀରେ ତାହେଲେ କେଉଁମାନେ ଶାସନ କରୁଥିଲେ ନା, 4 ନମ୍ବର ଆନ୍ସର ହେବ ଅପସନ୍ ସି, ଫରାସୀମାନେ। ଠିକ୍ ଅଛି। 5 ନମ୍ବର କ୍ୱେଶ୍ଚନ କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଫରାସୀ ଉପନିବେଶମାନଙ୍କର ସଦର ମହକୁମା ଥିଲା? ତାହେଲେ ଫରାସୀମାନଙ୍କର ସଦର ମହକୁମା କେଉଁଠି ଥିଲା ନା ପୁଦୁଚେରୀ ଥିଲା। ଠିକ୍ ଅଛି, ଆନ୍ସର ହେବ ଅପସନ୍ ସି। 5 ନମ୍ବର ପରେ 6 ନମ୍ବର କ୍ୱେଶ୍ଚନକୁ ଯିବା। 6 ନମ୍ବର ପଚାରିଛି, କେଉଁ ଦୁଇଟି ଅଞ୍ଚଳକୁ ଭାରତର ରାଜନୈତିକ ପରିଧି ଭିତରକୁ ଫେରାଇ ଆଣିବା ଭାରତର ସରକାରଙ୍କ ପାଖରେ ଏକ ପ୍ରମୁଖ ଆହ୍ୱାନ ଥିଲା? 6 ନମ୍ବର ଆନ୍ସର ହେବ ଅପସନ୍ ବି, ଗୋଆ ଓ ପଣ୍ଡିଚେରୀ। 6 ନମ୍ବର ପରେ 7 ନମ୍ବର କ୍ୱେଶ୍ଚନକୁ ଯିବା ଆମେ। 7 ନମ୍ବର କ୍ୱେଶ୍ଚନ କହିଛି, କିଏ ଗୋଆକୁ ବିଦେଶୀ ହାତକୁ ଠେଲି ଦେଇଥିଲା? ତାହେଲେ କିଏ ତାହେଲେ ଗୋଆକୁ ତାହେଲେ ବିଦେଶୀ ହାତରେ ଠେଲି ଦେଇଥିଲେ? ଆନ୍ସର ହେବ ଅପସନ୍ ଡି, ବିଜୟନଗରର ସମ୍ରାଟ, ଯିଏ ରାଜା ଥିଲେ ବିଜୟନଗର, ସେ ତାହେଲେ ବିଦେଶୀ ହାତକୁ ତାହେଲେ ଦେଇ ଦେଇଥିଲେ ଗୋଆକୁ, ହେଲା। ତାପରେ 8 ନମ୍ବର କ୍ୱେଶ୍ଚନ ଦେଖ ପିଲାମାନେ। 8 ନମ୍ବର କ୍ୱେଶ୍ଚନ ରହିଛି, 1950 ମେ 2 ତାରିଖ ଦିନ ବିଧିବଦ୍ଧ ଭାବରେ କେଉଁ ଅଞ୍ଚଳଟି ଭାରତର ଅନ୍ତର୍ଭୁକ୍ତ ହେଲା? ତାହେଲେ କେଉଁଠି? ତାହେଲେ ଆନ୍ସର ହେବ ଚନ୍ଦନନଗର। ଠିକ୍ ଅଛି, ଅପସନ୍ ବିରେ ଯେଉଁ ରହିଛି ଚନ୍ଦନନଗର, ସେଇଟା ଆମର ଆନ୍ସର ହେବ। 9 ନମ୍ବର କ୍ୱେଶ୍ଚନ କ'ଣ କହିଛି? ଏଡୱାର୍ଡ ଗର୍ବଟ କେଉଁ ଦେଶର ଶାସକ ଥିଲେ?
ତାହେଲେ କେଉଁ ଦେଶକୁ ଶାସକ ଥିଲେ ନା ଫରାସୀ ଦେଶର ଶାସକ ଥିଲେ। 10 ନମ୍ବର କ୍ୱେଶ୍ଚନ୍ କହୁଛି, ଗୋଆ ଜନସାଧାରଣଙ୍କ ସୁଖ ସୁବିଧା ପାଇଁ କେଉଁମାନେ ଦୃଷ୍ଟି ଦେଉନଥିଲେ? 10 ନମ୍ବର ଆନ୍ସର୍ ହେବ ଅପସନ୍ ସି, ପର୍ତ୍ତୁଗୀଜ ମାନେ ତାହେଲେ ସେମାନେ ଦୃଷ୍ଟି ଦେଉନଥିଲେ। ନେକ୍ସଟ ବିଷୟକୁ ଆମେ ଯିବା। ତାହେଲେ ନେକ୍ସଟ ଆମେ ଚତୁର୍ଥ ପାଠ ଯେଉଁ ରହିଛି ସ୍ୱାଧୀନତା ପରବର୍ତ୍ତୀ ଭାରତୀୟ ଅର୍ଥନୀତି, ତାହାର ଆମେ କିଛି କ୍ୱେଶ୍ଚନକୁ ଆଲୋଚନା କରିବା। ତାହେଲେ 1 ନମ୍ବର କ୍ୱେଶ୍ଚନ୍ ରହିଛି, ଆମ ଦେଶରେ ଯୋଜନା ଆୟୋଗ କେବେ ଗଠିତ ହୋଇଥିଲା? ତାହେଲେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଯୋଜନା ଆୟୋଗ କେବେ, ଯୋଜନା ଗୁଡ଼ିକ ଯେଉଁ ଆମେ ଲାଭ ବର୍ତ୍ତମାନ ପର୍ଯ୍ୟନ୍ତ ବି ପାଇ ଆସୁଛୁ, କିଛି ଯୋଜନା ରହିଛି, ତ ସେଗୁଡ଼ିକ କେବେଠାରୁ ଷ୍ଟାର୍ଟ ହେଇଥିଲା ଆମର? 1950 ମାର୍ଚ୍ଚ 15 ତାରିଖ ଦିନ। ଠିକ୍ ଅଛି। 2 ନମ୍ବର କ୍ୱେଶ୍ଚନ୍ ରହିଛି, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହୋଇଥିଲା? ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା ତାହେଲେ କେବେ ଆରମ୍ଭ ହୋଇଥିଲା? ଅପସନ୍ ହେବ ସି, ହେଲା, ଅପସନ୍ ସି ହେବ ଆନ୍ସର୍, 1956 ମସିହାରେ। 3 ନମ୍ବର କ୍ୱେଶ୍ଚନ୍ ପଚାରିଲା, ଶିଳ୍ପ କ୍ଷେତ୍ରରେ ପୁଞ୍ଜିନିବେଶର ଉତ୍ସାହିତ କରିବା କେଉଁ ଅଞ୍ଚଳ ବାର୍ଷିକ ପଞ୍ଚବାର୍ଷିକ ଯୋଜନା ଉଦ୍ଦେଶ୍ୟ ଥିଲା? 3 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେବ ଅପସନ୍ ବି, ଦ୍ୱିତୀୟ। 4 ନମ୍ବର କ୍ୱେଶ୍ଚନ୍ କହିଛି, କେଉଁ ପଞ୍ଚବାର୍ଷିକ ଯୋଜନା ଧନୀ ଓ ଦରିଦ୍ର ମଧ୍ୟରେ ତାରତମ୍ୟ ହ୍ରାସ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା? ଧନୀ ଓ ଦରିଦ୍ରମାନଙ୍କ ତାହେଲେ ପଞ୍ଚବାର୍ଷିକ ଯୋଜନାଟି କେଉଁଠି ଥିଲା ତାହେଲେ, ଯେଉଁଟାକି ଆମର ତାରତମ୍ୟ ଯେଉଁ ସମାନତାକୁ ଦେଖିବା ଲକ୍ଷ୍ୟ କରାଯାଇଥିଲା? 4 ନମ୍ବର ଆନ୍ସର୍ ହେବ ଅପସନ୍ ଡି, ଚତୁର୍ଥ। 5 ନମ୍ବର କ୍ୱେଶ୍ଚନ୍ କହିଲା, କେଉଁ ମସିହା ଠାରୁ କେଉଁ ମସିହା ପର୍ଯ୍ୟନ୍ତ ତିନୋଟି ବାର୍ଷିକ ଯୋଜନା କାର୍ଯ୍ୟକାରୀ ହେଲା? ତାହେଲେ ତିନୋଟି ବାର୍ଷିକ ଯୋଜନା ତାହେଲେ କେଉଁ ମସିହା ଠାରୁ ଆରମ୍ଭ ହୋଇଥିଲା ନା ଏକ ଅପସନ୍ ହେବ ଏ, 1966ରୁ 1969। 5 ନମ୍ବର କ୍ୱେଶ୍ଚନ୍ କ'ଣ ରହିଲା ନା 5 ନମ୍ବର ପରେ 6 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଆମର? ପଞ୍ଚମ ପଞ୍ଚବାର୍ଷିକ ଯୋଜନାରୁ କେବେ ବନ୍ଦ କରିଦିଆଯାଇଥିଲା? ପଞ୍ଚମ ପଞ୍ଚବାର୍ଷିକ ଯୋଜନା ଯେଉଁ ଥିଲା, ତାହା କେବେ ତାହେଲେ ବନ୍ଦ କରିଦିଆଯାଇଥିଲା? 6 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେବ ଅପସନ୍ ସି, 1978 ମସିହାରେ। 7 ନମ୍ବର କ୍ୱେଶ୍ଚନ୍ ରହିଛି, ବର୍ତ୍ତମାନ ଆମ ଦେଶରେ ନବରତ୍ନ ମାନ୍ୟତା ପାଇଥିବା ଉଦ୍ୟୋଗ ସଂଖ୍ୟା କେତେ? ତାହେଲେ କେତୋଟି ତାହେଲେ ଆମ ନବରତ୍ନ ପାଇଛନ୍ତି? 7 ନମ୍ବର ଆନ୍ସର୍ ହେବ ଅପସନ୍ ଡି, 16ଟି। 8 ନମ୍ବର କ୍ୱେଶ୍ଚନ୍ ରହିଛି, ଜାତୀୟ ଆୟକୁ ଶତକଡ଼ା 30 ଭାଗ ବୃଦ୍ଧି କରିବା କେଉଁ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଥିଲା? 8 ନମ୍ବର ଆନ୍ସର୍ ହେବ ଅପସନ୍ ବି, ତୃତୀୟ। 8 ନମ୍ବର ପରେ 9 ନମ୍ବରକୁ ଯିବା ଆମେ। 9 ନମ୍ବର କ୍ୱେଶ୍ଚନ୍ ରହିଛି, ଯୋଜନା ଆୟୋଗରେ ଚେୟାରମ୍ୟାନ୍ କିଏ ଥିଲେ? ତାହେଲେ ଯୋଜନା ଆୟୋଗରେ ଚେୟାରମ୍ୟାନ୍ କିଏ ଥିଲେ? ତାହେଲେ ଜାଣିଥିବ, ପ୍ରଧାନମନ୍ତ୍ରୀ ଥିଲେ। ଠିକ୍ ଅଛି। 10 ନମ୍ବର କ୍ୱେଶ୍ଚନ୍ ଦେଖିବା ଆମେ। 10 ନମ୍ବର ରହିଛି, ଷଷ୍ଠ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହୋଇଥିଲା ନା ଷଷ୍ଠ ପଞ୍ଚବାର୍ଷିକ ଯୋଜନା 1980 ମସିହାରେ ଆରମ୍ଭ ହୋଇଥିଲା। ଅପସନ୍ ବି ହେବ ଆନ୍ସର୍। ଠିକ୍ ଅଛି। ତାହେଲେ ନେକ୍ସଟ ବିଷୟକୁ ଆମେ ଯିବା ସେହିପରି ଭାବରେ। ତ ନେକ୍ସଟ ଆମେ ଦେଖିବା ବର୍ତ୍ତମାନ ଯେଉଁ ରହିଛି ପଞ୍ଚମ ପାଠ ଭାରତରେ ବିଜ୍ଞାନ ବୈଷୟିକ ଜ୍ଞାନର ବିକାଶ, ତାହାର କିଛି ଆମେ କ୍ୱେଶ୍ଚନକୁ ମଧ୍ୟ ଦେଖିବା। ତାହେଲେ ପ୍ରଥମ କ୍ୱେଶ୍ଚନ ରହିଛି ଯେ ସ୍ୱାଧୀନତା ପୂର୍ବରୁ ଭାରତରେ ଗଠିତ ମଧ୍ୟବର୍ତ୍ତୀକାଳୀନ ସରକାରୀ ପ୍ରଧାନମନ୍ତ୍ରୀ କିଏ ଥିଲେ? ତାହେଲେ ଆନ୍ସର୍ ହେବ ଅପସନ୍ ଏ, ଜବାହରଲାଲ ନେହେରୁ ଥିଲେ, ଜାଣିଥିବ ସମସ୍ତେ। ଭାରତରେ ପ୍ରଥମ ବୈଷୟିକ ଶିକ୍ଷାନୁଷ୍ଠାନ ଶୁଭାରମ୍ଭ କିଏ କରିଥିଲେ? ତାହେଲେ ଆନ୍ସର୍ ହେବ ଅପସନ୍ ଏ, ମୌଲାନା ଆବୁଲ କାଲାମ ଆଜାଦ। ତାପରେ 3 ନମ୍ବର କ୍ୱେଶ୍ଚନ୍ ରହିଛି। 3 ନମ୍ବର କ୍ୱେଶ୍ଚନ୍ ହେଲା, ବୈଜ୍ଞାନିକ ଶିଳ୍ପ ଗବେଷଣା ପରିଷଦରେ କିଏ ଗଠିତ କରିଥିଲେ? ତାହେଲେ କିଏ ପରିଷଦଟି ଗଠିତ କରିଥିଲେ? 3 ନମ୍ବର ଆନ୍ସର୍ ହେବ ଅପସନ୍ ସି, ଜବାହରଲାଲ ନେହେରୁ। 4 ନମ୍ବର କ୍ୱେଶ୍ଚନ୍ ରହିଛି, ଭାରତରେ କେବେ ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ବିକାଶ ଘଟିଥିଲା? ସେଇ ଏକା ସେମ୍ କ୍ୱେଶ୍ଚନ୍ ଆସିଲା। ତାହେଲେ କେବେ ନା 4 ନମ୍ବର ଆନ୍ସର୍ ହେବ ଅପସନ୍ ସି, ବିଂଶ ଶତାବ୍ଦୀ ଶେଷ ଦଶକରେ। 5 ନମ୍ବର କ୍ୱେଶ୍ଚନ୍କୁ ଦେଖିବା ଆମେ। 5 ନମ୍ବର କ'ଣ ରହିଛି? ନିମ୍ନଲିଖିତ ମଧ୍ୟରୁ କେଉଁଠାରେ ସ୍ନାତକୋତ୍ତର ଆୟୁର୍ବିଜ୍ଞାନ ଶିକ୍ଷା ଗବେଷଣା ପ୍ରତିଷ୍ଠା ରହିଛି? 5 ନମ୍ବର ଆନ୍ସର୍ ହେବ ଅପସନ୍ ଏ, ଚଣ୍ଡିଗଡ଼। ତାପରେ 6 ନମ୍ବର କ୍ୱେଶ୍ଚନ୍ ରହିଛି, କେନ୍ଦ୍ରରେ କେବେ ବିଜ୍ଞାନ ବୈଷୟିକ ମନ୍ତ୍ରଣାଳୟ ନାମରେ ଏକ ସ୍ୱତନ୍ତ୍ର ବିଭାଗ ସୃଷ୍ଟି ହେଲା? 6 ନମ୍ବର ଆନ୍ସର୍ ହେବ ଅପସନ୍ ସି, 1971 ମସିହାରେ। 6 ନମ୍ବର ପରେ 7 ନମ୍ବର ଆନ୍ସର୍ କ୍ୱେଶ୍ଚନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭିନ୍ନ? 7 ନମ୍ବର ତାହେଲେ ଆନ୍ସର୍ ହେବ ଅପସନ୍ ଡି, ଟାଟା ଲୌହ ଇସ୍ପାତ କାରଖାନା। 8 ନମ୍ବର କ୍ୱେଶ୍ଚନ୍ ରହିଛି, ଭାରତର ସରକାରଙ୍କ ପରମାଣୁ ଶକ୍ତି ବିଭାଗ ଖୋଲାଗଲା କେବେ? ତାହେଲେ ଭାରତ ସରକାରଙ୍କ ପରମାଣୁ ଶକ୍ତି ବିଭାଗ ଖୋଲାଗଲା ତାହେଲେ 8 ନମ୍ବର ଆନ୍ସର୍ ହେବ ଅପସନ୍ ବି, 1954 ମସିହାରେ। 9 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? ଭାରତରେ କେବେ ପ୍ରଥମ ଥର ପାଇଁ ପରମାଣୁ ବୋମା ବିସ୍ଫୋରଣ ପରୀକ୍ଷା କରାଗଲା? 9 ନମ୍ବର ଆନ୍ସର୍ ହେବ ଅପସନ୍ ବି, 1974 ମେ 18 ତାରିଖ ଦିନ। 10 ନମ୍ବର କ୍ୱେଶ୍ଚନ୍ ରହିଛି, ପ୍ରତିରକ୍ଷା ଗବେଷଣା ଓ ଉନ୍ନୟନ ସଂଗଠନ କେବେ ହେଲା ନା 10 ନମ୍ବର ଆନ୍ସର୍ ହେବ ଅପସନ୍ ଏ, 1958 ମସିହାରେ। ତାପରେ 11 ନମ୍ବର କ୍ୱେଶ୍ଚନ୍କୁ ବି ଆମେ ଟିକେ ଦେଖିଦେବା। 11 ନମ୍ବର କ'ଣ ରହିଛି? କେଉଁ ସମୟକୁ ଭାରତର ନେହେରୁ ଯୁଗ ବୋଲି କୁହାଯାଏ? ତାହେଲେ ଏଇଟା ତ ବହୁତ ଇମ୍ପୋର୍ଟାଣ୍ଟ ରହିଛି ଆମର। 11 ନମ୍ବର ଆନ୍ସର୍ ହେବ ଅପସନ୍ ସି, 1946ରୁ 1964 ମସିହା ପର୍ଯ୍ୟନ୍ତ। ନେକ୍ସଟ ବିଷୟକୁ ଆମେ ଦେଖିବା ସେହିପରି। ନେକ୍ସଟ ଆମର ଯେଉଁ ଶେଷ ଅଧ୍ୟାୟ ଥିଲା, ଯେଉଁ ସ୍ୱାଧୀନତା ତତ୍ତ୍ୱର ଓଡ଼ିଶାର ବିକାଶ, ତାହାର ମଧ୍ୟ କିଛି ପାଠ ଥିଲା, ତ ତାହାକୁ ମଧ୍ୟ ଆମେ ଏଠାରେ ଆଲୋଚନା କରିନେବା, କାରଣ ଏକ୍ଜାମ୍ କାଲି ହିଁ ଅଛି ଆମର। ତ ସେଥିପାଇଁ ଆମେ ସବୁକିଛି ଆଜି ଏଇ ଗୋଟେ ଭିଡ଼ିଓରେ ହିଁ ଆଲୋଚନା କରିଦେଲେ ଆମର କ୍ୱେଶ୍ଚନ୍ ଆନ୍ସର୍ ଖୋଜିବାରେ କୌଣସି ବି ଅସୁବିଧା ହେବ ନାହିଁ। ତାହେଲେ ପ୍ରଥମେ ଏଇଟା ଦେଖିପାରୁଥିବ ତୁମେମାନେ, ଯେଉଁ ରହିଛି ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶାର ଲକ୍ଷ୍ୟ ସଂଖ୍ୟା କେତେ, ଲୋକ ସଂଖ୍ୟା କେତେ ଥିଲେ? ତାହେଲେ ଗଡ଼ଜାତ ଯେଉଁ ମିଶ୍ରଣ ହେଲା, ସେଥିରେ ତାହେଲେ ଲୋକ ସଂଖ୍ୟା ତାହେଲେ କେତେ ଥିଲା ବୋଲି ଆମକୁ କ୍ୱେଶ୍ଚନ୍ ପଚାରିଲା। ତାହେଲେ 1 କୋଟି 37 ଲକ୍ଷ ଥିଲେ ବୋଲି ହେଲା। ତାପରେ ଅଣ ଆଦିବାସୀମାନେ ଆଦିବାସୀମାନଙ୍କର ଜମିକୁ କୌଣସି ଆଳରେ ଜବରଦଖଲ କରିପାରିବେ ନାହିଁ, ଏହି ଆଇନ କେଉଁ ମସିହାରେ ପ୍ରଣୀତ ହୋଇଥିଲା? ଜବରଦସ୍ତି ଯେଉଁ ନେଇଯାଉଥିଲେ, ତ ତାହା କେଉଁ ମସିହା ଠାରୁ ତାହେଲେ ସେଇ ଆଇନଟି ବନ୍ଦ ମାନେ ଷ୍ଟାର୍ଟ ହେଲା, ଯେବେ ମାନେ କେହି ବି ସେଇ ଅଣ ଆଦିବାସୀମାନଙ୍କ ଜମିକୁ କେହି ଜବରଦସ୍ତି ଦଖଲ କରିପାରିବେ ନାହିଁ, ସେଇ ଆଇନଟି କେବେ ଷ୍ଟାର୍ଟ ହେଲା ନା ଆନ୍ସର୍ ହେବ ଅପସନ୍ ସି। ଅପସନ୍ ସିରେ ଯେଉଁ ଲେଖା ହେଇଛି 1947 ମସିହା, ସେଇ 47 ଠାରୁ ଆରମ୍ଭ ହେଲା। 3 ନମ୍ବର କ୍ୱେଶ୍ଚନ୍ କହିଛି, ଓଡ଼ିଶା ମନ୍ଦିର ପ୍ରବେଶ ଅନୁମତି ଆଇନ କେବେ ପ୍ରଣୟନ କରାଗଲା? ମାନେ ମନ୍ଦିରକୁ ସମସ୍ତେ ପଶି ପାରିକି ପୂଜା କରିପାରିବେ ବୋଲି ତାହା କେବେ ଷ୍ଟାର୍ଟ ହେଇଥିଲା ନା ଆନ୍ସର୍ ହେବ ଅପସନ୍ ବି, 1948 ମସିହାରେ। ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ ବଳରେ କେଉଁ ପ୍ରଥାଟି କ୍ରମଶଃ ଅପସରିଗଲା? 4 ନମ୍ବର ଆନ୍ସର୍ ହେବ ଅପସନ୍ ଡି, ଅସ୍ପୃଶ୍ୟତା। କୟା କହିଲେ କ'ଣ ବୁଝ? 5 ନମ୍ବର କ୍ୱେଶ୍ଚନ୍ ହେଲା, କୟା କହିଲେ କ'ଣ ବୁଝ? ଏକ ଜନଜାତି ସମ୍ପ୍ରଦାୟ। ତାହେଲେ କୟା କହିଲେ ଏକ ଜନଜାତିମାନଙ୍କର ସମ୍ପ୍ରଦାୟ। ଠିକ୍ ଅଛି। 6 ନମ୍ବର କ୍ୱେଶ୍ଚନ୍ କହିଲା, ନିମ୍ନଲିଖିତ ମଧ୍ୟରୁ କେଉଁଠି ଠିକ୍? ତାହେଲେ କେଉଁଠି ଆମର ଠିକ୍ ବୋଲି ବାଛିବା। ଆନ୍ସର୍ ହେବ ଯେଉଁଟା ଲେଖା ହେଇଛି ଅନ୍ତ୍ୟୋଦୟ ଯୋଜନା, ତାହେଲେ ଏଇଟା ଆମର ଠିକ୍ ହେବ ହେଲା। 7 ନମ୍ବର କହିଛି, କେଉଁ ଜିଲ୍ଲାର ଆଦିବାସୀମାନେ ଯୌନ ରୋଗର ଶିକାର ହେଉଥିଲେ? ଆନ୍ସର୍ ହେବ ଅପସନ୍ ସି, ଗଞ୍ଜାମ କୋରାପୁଟର। 8 ନମ୍ବର କ୍ୱେଶ୍ଚନ୍ ରହିଛି, କେଉଁ ଯୋଜନା ମାଧ୍ୟମରେ ଗାଁ ଗୁଡ଼ିକରେ କଂକ୍ରିଟ ରାସ୍ତା ତିଆରି ହେଲା? ତାହେଲେ କେଉଁ ଯୋଜନା ଅନୁସାରେ? 8 ନମ୍ବର ହେଉଛି ବି, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଅନୁସାରେ। ଠିକ୍ ଅଛି। 8 ନମ୍ବର ପରେ 9 ନମ୍ବର କ୍ୱେଶ୍ଚନ୍ ରହିଛି ଆମର, ଜାତୀୟ ନିଶ୍ଚିତ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନା ପରିବର୍ତ୍ତିତ ନାମ କ'ଣ? ତାହେଲେ ଯେଉଁ ନାମ ଚେଞ୍ଜ କରିଦିଆହେଇଛି, ସେ ଚେଞ୍ଜ କରାଯାଇଥିବା ନାମଟି କ'ଣ ଅଛି? ଅପସନ୍ ହେବ ବି ଆନ୍ସର୍, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା। ତାପରେ 10 ନମ୍ବର କ୍ୱେଶ୍ଚନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋପବନ୍ଧୁ ଗ୍ରାମୀଣ ଯୋଜନା ସହ ସମ୍ପର୍କିତ ନୁହେଁ? ତାହେଲେ କେଉଁଟି ସମ୍ପର୍କିତ ନୁହେଁ? ଅପସନ୍ ହେବ ସ୍ୱାସ୍ଥ୍ୟ। ଠିକ୍ ଅଛି। ସ୍ୱାସ୍ଥ୍ୟ ଛାଡ଼ି ଆମେ ମାନେ ଗୋପବନ୍ଧୁଙ୍କର ସମସ୍ତ ଯୋଜନା ତିଆରି ହେଇଛି ସବୁଥିରେ। ଠିକ୍ ଅଛି। ତାପରେ ନେକ୍ସଟ ବିଷୟ ଆମର ଯେଉଁ ରହିଛି ଭୂଗୋଳ, ତ ଭୂଗୋଳର ଆମେ କିଛି ଏହା ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା। ଭିଡ଼ିଓଟି ବହୁତ ବଡ଼ ହେଇଗଲାଣି। ତ ଯଦି ତୁମେମାନେ କହିବ, ଆମେ ପଲିଟିକାଲ ସାଇନ୍ସ ଯେଉଁ ରାଜନୀତି ବିଜ୍ଞାନ ରହିଛି, ତାହାର ମଧ୍ୟ ଭିଡ଼ିଓଟିକୁ ବନେଇବା। ଯଦି ତୁମେମାନେ କମେଣ୍ଟ ମାଧ୍ୟମରେ ଜଣାଇବ ଆମକୁ, ତାହେଲେ ଆମେ ନିହାତି ଭାବରେ ସେ ଭିଡ଼ିଓଟିକୁ ଅପଲୋଡ଼ କରିବା। ତ ଆଜି ପାଇଁ ଏତିକି। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ ବର୍ତ୍ତମାନ ପର୍ଯ୍ୟନ୍ତ, ସବସ୍କ୍ରାଇବ୍ କରିଦିଅ, କାରଣ ଆମେ ଏହାପରେ +2ର ମଧ୍ୟ ଭିଡ଼ିଓ ଅପଲୋଡ଼ କରିବା ଏବଂ ତୁମମାନଙ୍କର କ୍ଲାସ୍ ମଧ୍ୟ ସେଥିରେ ହେବ।